ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ପେଶାଲ ରିପୋର୍ଟକୁ। ଦର୍ଶକ ବନ୍ଧୁ, ଟିକେ ମନେ ପକାନ୍ତୁ 1971 ମସିହାର ସେ କଥା। ସେତେବେଳେ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ଦୁଇଟି ଦେଶ ଥିଲା। ପାକିସ୍ତାନୀମାନଙ୍କ ଅତ୍ୟାଚାରରେ ଛଟପଟ ହୋଇ ମରୁଥିଲେ ବାଂଲାଦେଶୀମାନେ। ଡହଳ ବିକଳ ହୋଇ ଭାରତ ଭିତରେ ପ୍ରବେଶ କଲେ। ପ୍ରଥମେ 100, ତାପରେ 1000, ତାପରେ ଲକ୍ଷ। ଦିନକୁ ଦିନ ପଶ୍ଚିମବଙ୍ଗ, ତ୍ରିପୁରା, ଆସାମରେ ଶରଣାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏ ମାନବୀୟ ସଙ୍କଟକୁ ଦୂର କରିବା ପାଇଁ ଆରମ୍ଭ କଲେ ମିଲିଟାରୀ ଅପରେସନ। ବାଂଲାଦେଶ ନୂତନ ରାଷ୍ଟ୍ର ହେଲା ଆଉ ଶେଖ ମୁଜିବୁର ରହମାନ ହେଲେ ବାଂଲାଦେଶର ଶାସନକର୍ତ୍ତା। ହେଲେ କିଛି ଦିନ ପରେ ତାଙ୍କୁ ହତ୍ୟା କରାଗଲା। ତାପରେ ତାଙ୍କ ଝିଅ ଶେଖ ହସିନା ବାଂଲାଦେଶର ଶାସନଭାର ସମ୍ଭାଳିଲେ। ତେବେ ଗତ ବର୍ଷ ଶାସନଭାର ବଦଳିଲା ଆଉ ନୋବେଲ ବିଜେତା ମହମ୍ମଦ ୟୁନୁସ୍ଙ୍କ ହାତରେ ବାଂଲାଦେଶର ଶାସନଭାର। ମହମ୍ମଦ ୟୁନୁସ୍ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ଅଛନ୍ତି। ତେବେ ପହଲଗାମରେ ଆତଙ୍କୀ ଆକ୍ରମଣକୁ ନିନ୍ଦା କରିଥିଲା ବାଂଲାଦେଶ। ମହମ୍ମଦ ୟୁନୁସ୍ଙ୍କ ଘନିଷ୍ଠ ତଥା ବାଂଲାଦେଶର ପୂର୍ବତନ ଜେନେରାଲ ଆଲମ ଫଜଲୁର ରେହମାନ କହିଥିଲେ, ଯଦି ପାକିସ୍ତାନ ଆକ୍ରମଣ କରେ ତେବେ ଭାରତର ନର୍ଥ ଇଷ୍ଟ ଉପରେ ବାଂଲାଦେଶ ଆକ୍ରମଣ କରିବା ଦରକାର। ଦିନକୁ ଦିନ ବାଂଲାଦେଶର ଭାରତ ପ୍ରତି ଆଭିମୁଖ୍ୟ ବଦଳିବା ଲାଗିଛି। ବାଂଲାଦେଶର ଏଭଳି ହରକତକୁ ନେଇ ପାନେ ଦେବା ଆରମ୍ଭ କରିଛି ଭାରତ। ବାଂଲାଦେଶରେ ଉତ୍ପାଦନ ହେଉଥିବା ଅନେକ ପ୍ରଡକ୍ଟ ଉପରେ ଲାଗିଛି ପ୍ରତିବନ୍ଧକ। ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ଜାରି କରିଥିବା ଏହି ନିର୍ଦ୍ଦେଶନାମା ଅନୁସାରେ ଏବେ ବାଂଲାଦେଶରୁ ରେଡିମେଡ ଗାର୍ମେଣ୍ଟ, ପ୍ରୋସେସ ଫୁଡ ଆଇଟମ, କାଠରେ ତିଆରି ଆସବାବପତ୍ର ସୀମା ପାର କରି ସ୍ଥଳଭାଗରେ ଅର୍ଥାତ୍ ଲ୍ୟାଣ୍ଡ ପୋର୍ଟ ମାଧ୍ୟମରେ ଭାରତକୁ ଅଣାଯାଇପାରିବ ନାହିଁ। ଏହା ପୂର୍ବରୁ ଗତ ମାସରେ ଭାରତ ବାଂଲାଦେଶକୁ ଦେଇଥିବା ଟ୍ରାନ୍ସସିପମେଣ୍ଟ ସୁବିଧା ମଧ୍ୟ ପ୍ରତ୍ୟାହାର କରିଥିଲା। ତେବେ ଭାରତ ତରଫରୁ ଜାରି କରାଯାଇଥିବା ଏହି ନୂତନ ପ୍ରତିବନ୍ଧକର ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ ବାଂଲାଦେଶ ଉପରେ। ରେଡିମେଡ୍ ଗାର୍ମେଣ୍ଟ ସବୁ ଲ୍ୟାଣ୍ଡ ପୋର୍ଟ ମାଧ୍ୟମରେ ଭାରତକୁ ଆସୁଥିଲା। ଏବେ ଏହାର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ଏବେ କେବଳ କୋଲକାତା ଏବଂ ନାଭାସେବା ବନ୍ଦର ମାଧ୍ୟମରେ ହିଁ ହୋଇପାରିବ। ବାଂଲାଦେଶରୁ ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ ବାଟ ଦେଇ ସ୍ଥଳଭାଗରେ ଅନେକ ସାମଗ୍ରୀ ଭାରତକୁ ଆସୁଥିଲା। ସ୍ଥଳଭାଗରେ ଫଳ, ଫଳରସ ଏବଂ କାର୍ବୋନେଟେଡ୍ ଡ୍ରିଙ୍କ ଆସୁଥିଲା। ଏହା ଉପରେ ମଧ୍ୟ ଏବେ ପ୍ରତିବନ୍ଧକ ଲାଗିଛି। ବେକରୀ ଭଳି ପ୍ରୋସେସ୍ ଫୁଡ୍ ଆଇଟମ୍, କଟନ, ସୂତା, କାଠରେ ତିଆରି ଫର୍ଣ୍ଣିଚର ଉପରେ ମଧ୍ୟ ଏଭଳି ପ୍ରତିବନ୍ଧକ ଲାଗୁ ହେବ। ତେବେ ମାଛ, ଏଲପିଜି, ଖାଇବା ତେଲ ଉପରେ ଏହି ପ୍ରତିବନ୍ଧକ ଲାଗୁ ହେବନି। ଯଦି 2023-2024 ଆର୍ଥିକ ବର୍ଷ ଦେଖାଯିବ, ଭାରତ ବାଂଲାଦେଶ ମଧ୍ୟରେ 14 ବିଲିୟନ ଡଲାରର କାରବାର ହୋଇଥିଲା। ଏହି ସମୟରେ ବାଂଲାଦେଶ 1.97 ବିଲିୟନ ଡଲାର ସାମାନ ଏକ୍ସପୋର୍ଟ କରିଥିଲା। ବାଂଲାଦେଶ ସବୁଠାରୁ ଅଧିକ ରେଡିମେଡ୍ ଗାର୍ମେଣ୍ଟ ଭାରତକୁ ଏକ୍ସପୋର୍ଟ କରିଥାଏ। ବାଂଲାଦେଶ ଆୟର 83% କେବଳ ରେଡିମେଡ୍ ଗାର୍ମେଣ୍ଟରୁ ହିଁ ଆସିଥାଏ। ଜିଟିଆର୍ଆଇ ରିପୋର୍ଟ ଅନୁସାରେ ବାଂଲାଦେଶରୁ ହେଉଥିବା ଡଲାର ଆମଦାନୀ ଉପରେ ରୋକ ଲଗାଇଛନ୍ତି ଭାରତ ସରକାର।
770 ମିଲିୟନ
ଭାରତର ବ୍ୟବସାୟୀଙ୍କ ମତ ହେଲା, ଏହା ହେବା ଦ୍ୱାରା ବହୁଦିନ ଧରି ଆମ ଦେଶରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ହେଉଥିବା କ୍ଷତିର ଭରଣ ହୋଇପାରିବ। ବାଂଲାଦେଶରୁ ଭାରତକୁ ରେଡିମେଡ୍ କପଡ଼ା ଏକ୍ସପୋର୍ଟ ବଢ଼ିଛି। ବାଂଲାଦେଶୀ ଗାର୍ମେଣ୍ଟର ବଜାର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଅଧିକ ରହିଛି। ଅନେକ କମ୍ପାନୀ ଏ କ୍ଷେତ୍ରରେ ଇନଭେଷ୍ଟ ପାଇଁ ପ୍ଲାନ୍ କରୁଥିଲେ। ଭାରତର ଏ ନିଷ୍ପତ୍ତି ଏହା ଉପରେ ପ୍ରଭାବ ପକାଇବ। ଏବେ ବାଂଲାଦେଶରୁ ରେଡିମେଡ୍ କପଡ଼ା ଲ୍ୟାଣ୍ଡ ପୋର୍ଟ ବଦଳରେ ସମୁଦ୍ର ପଥରେ ପଠାଯିବ, ଯାହାଫଳରେ ଏକ୍ସପୋର୍ଟ କଷ୍ଟ ମଧ୍ୟ ବଢ଼ିବ। ବାଂଲାଦେଶର ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି, ଏହାର ପ୍ରଭାବ ବାଂଲାଦେଶ ଉପରେ ପଡ଼ିବ ନିଶ୍ଚୟ। ଯଦି ଏକ୍ସପୋର୍ଟ ବନ୍ଦ ହୋଇଯିବ, ସେତେବେଳେ ଏହାର ପ୍ରଭାବ ପଡ଼ିବ, କାରଣ ବାଂଲାଦେଶରେ ଭାରତ ଭଳି ଅତି ବଡ଼ ବଜାର ନାହିଁ। ଆଗକୁ ବାଂଲାଦେଶରେ ଚାକିରି ସଙ୍କଟ ମଧ୍ୟ ସୃଷ୍ଟି ହୋଇପାରେ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।